ଗୋପାଳପୁର ବେଳାଭୂମି। ପାଣି ପୁରା ଉପରୁ ହୋଲି ଆସିଛି ଏରି ଆଜି। ସ୍ପେଶାଲ ଫର୍ you ମୋ ଗୋପାଳପୁର। ସୋ ହ୍ୟାଲୋ, ନମସ୍କାର, ମୁଁ ହେଉଛି ଆଦିତ୍ୟ, ଆପଣଙ୍କ ସାଥ କରୁଛି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ମାନେ ତ ଫାଇନାଲି ଆଜିର ଏପିସୋଡ଼ରେ ଆମେ ଯିବା ଗୋପାଳପୁର। ତ ବର୍ତ୍ତମାନ ଏବେ ଘରୁ ବାହାରି ସାରିଲୁଣୁ। ତ ସମୟ ବର୍ତ୍ତମାନ 5ଟା 12 ହେଲାଣି। ତ ଆଜି 4 ତାରିଖ। ତ ଫାଇନାଲି ଆମ ଭାଇଙ୍କ ସହିତ ଆସିଛୁ। ତ ଚାଲନ୍ତୁ, ଫାଇନାଲି ଯିବା ଗୋପାଳପୁର ଆଉ ସେଠି ମିଶିବା ଆପଣଙ୍କ ସହିତ। ତ let's go. ଏ ପିଲାଟା ସମୁଦ୍ର କେବେ ଦେଖିନି, ଆମର ରୋଷଣ କ'ଣ। ତ ଆଉ ଆମ ସହିତ ଆମ ଯାଉଛନ୍ତି ସରପଞ୍ଚ ଭାଇ, ଯିଏକି ୟୁନିକ୍ ଗୋଟେ ନେମ୍ ଆପଣମାନେ ଦେଖିପାରିବେ, ଆଉ ୱିଥ୍ ମନୋଜ ଭାଇ। ତ ଚାଲନ୍ତୁ, ଫାଇନାଲ୍ ଯିବା। ମାନେ ଫାଇନାଲି ଜଗନ୍ନାଥପୁର ଟିକେ ଆଗକୁ ଆସିଲା ପରେ ଆପଣଙ୍କୁ NH ସାଇଡ଼୍ରେ ରାଇଟ୍ ସାଇଡ଼୍ ପଡ଼ିବ ଯିବା ପାଇଁ ଗୋପାଳପୁର। ତ ଏଠୁ ଆଉ ବର୍ତ୍ତମାନ 5-6 କିଲୋମିଟର ଥିବ, ବାକି ଥିବ। ତ ଫାଇନାଲି ଚାଲନ୍ତୁ ଯିବା, ତାପରେ ଦେଖିବା ଜାଗାଟା କେମିତି ଅଛି।
ପାର୍କିଂ ପାଇଁ ପଇସା ଦିଆହେଉଛି। ଏପଟେ ହେଲେ ଏଠି ପାର୍କିଂଟା, ଏଇଠି ଜଷ୍ଟ ପାର୍କିଂ।
ଫାଇନାଲି ପଳେଇ ଆସିଲୁ।
ଚାଲ, ପାର୍କିଂଟା ଏଇଟା ଗୋଟେ କ'ଣ ଗେଟ୍ ଫେଟ୍ ଗୋଟେ ଏବେ ଲଗା ହେଇଛି। ଆଉ ଆଗେ ରହିଲା ଗୋପାଳପୁର ସି ବିଚ୍ଟା ଭାଇନା। ତମର ଧର ତମ ଅମାନତ।
ତ ଗାଇସ୍, ଫାଇନାଲି ବାଇକ୍ ପାର୍କିଂ ପାଇଁ ଆପଣଙ୍କୁ ତ 10 ରୁପିସ୍ ନେବେ ଏଠି। ତ ଏଠୁ ଆଗକୁ ଆପଣମାନଙ୍କୁ ଛାଡ଼ିବେନି, ତ ସେଇ ସାଇଡ଼୍ରେ ହିଁ ପାର୍କିଂ କରିବାକୁ ପରେ 2:30 ଭିତରେ ଆସୁଛନ୍ତି ତ ଆପଣଙ୍କୁ ଗାଡ଼ି ଏଲାଉ ହେଇଯିବ ଭିତରକୁ। ଯଦି 2:30 3ଟା ହେଇଗଲା ତ ଗାଡ଼ି ଏଲାଉ ନାହିଁ ଆପଣଙ୍କ ଭିତରୁ। ତ ଦେଖିପାରିବେ, ଲାଇଟ୍ ହାଉସ୍ଟା ଏଠି ଅଛି। ତ ଚାଲନ୍ତୁ। ୱାଓ, କ'ଣ ଦେଖାଯାଉଛି ଭାଇ! ଚାଲ ଚାଲ। ତ ଆପଣମାନେ ତ ଜାଣିଥିବେ ସବୁ କିଛି। ତ ଗୋପାଳପୁର ପୁରା ଫେମସ୍। କ'ଣ ଦେଖାଯାଉଛି ଭାଇ! ସାଇଡ଼୍ରେ ଆପଣଙ୍କୁ ଫାଷ୍ଟଫୁଡ଼୍ ଦୋକାନ ଗୁଡ଼ାକ ବି ମିଳିଯିବ ଖାଇବା ପାଇଁ। ତ ଆରାମସେ ଇଜିଲି ଭୁଟା ବଗରା ଖାଇକି ଏନ୍ଜୟ କରିପାରିବେ ଗୋପାଳପୁର ସି ବିଚ୍ରେ। ଭାଇ, କ'ଣ ଦେଖାଯାଉଛି!
ଏ ଥମ୍ବନେଲଟା ତ ଏଇଠୁ ହିଁ ନେବା ଆଉ।
ହଁ, କ'ଣ ହେଇଛି! ଏଇଟା ହେଉଛି ତାର ମେନ୍ ଗେଟ୍ଟା। ମନ୍ଦିର ଟାଇପ୍ର ଗେଟ୍ ଗୋଟେ ବନା ହେଇଛି। ଆଉ ଦେଖିପାରିବେ, ବିଚ୍ ସେଫ୍ଟି ଇଣ୍ଟ୍ରୋଡକ୍ସନ୍, ତ ଆପଣମାନେ ପଢ଼ିପାରିବେ ପଜ୍ କରିକି। ଆରେ, ଆଜି ବି ପ୍ରବଳ ପାଣି ଅଛି ଭାଇ ମାନେ, ଦେଖିପାରିବେ ପାଣି ପୁରା ଉପରୁ ହୋଲି ଆସିଛି ଏରି ଆଜି। ତ ନେକ୍ସଟ ଟାଇମ୍ ବି ଆସିଥିଲି, ତ ପାଣି ପୁରା ଏତିକି ଉପରୁ ହିଁ ଆସିଥିଲା। ତ ଆଜି ବି ଏତିକି ଯା ଉପରକୁ ପାଣି ଆସିଛି। କ'ଣ ଦେଖାଯାଉଛି ଦେଖନ୍ତୁ, ପୁରା ଅଲଗା ପ୍ରକାର। ଆଉ ସବୁ ପୁରା ଏନ୍ଜୟ। ଆଉ ଏଇ ସାଇଡ଼୍ ତ ଏମିତି କିଛି ଅଛି, ତ ଆପଣଙ୍କୁ ସବୁ ସାଇଡ଼୍ରେ ଖାଇବା ପାଇଁ ମିଳିଯିବ ଫାଷ୍ଟଫୁଡ଼୍ ବଗେରା। ତ ମୁଁ ଆପଣଙ୍କୁ ଗୋଟେ ଗାର୍ଡ଼େନ୍ ଟାଇପ୍ର ଯେଉଁଠି ହେଇଛି, ତ ସେଇ ଜାଗାଟା ଦେଖେଇଦେବି। ପାଗଟା ପୁରା କେରକେରା ହେଇଛି। ଆଉ ଦେଖନ୍ତୁ, ୱା, ଗୋପାଳପୁର ବେଳାଭୂମି, ଗୋପାଳପୁର ସି ବିଚ୍, ଓଡ଼ିଶା ଟୁରିଜମ୍ ଅଣ୍ଡରରେ ଏଇଟା ଯାଉଛି ଭାଇମାନେ। ତ ଜାଗାଟା ଦେଖନ୍ତୁ କ'ଣ ହେଇଛି, ପୁରା ଅଲଗା ପ୍ରକାର। ଆପଣମାନେ ଏଠିକି ଆସିଥିବେ, ତ ମୁଁ ଆସିଛି ବୋଲି ଆପଣଙ୍କୁ ପୁଣି ଥରେ ଦେଖାଇ ଦେଉଛି। ତ ଏକ୍ସପ୍ଲୋର ଗଞ୍ଜାମ ଏପିସୋଡ଼ରେ ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି ଗୋଟେ କମେଣ୍ଟ କରି ଜଣାନ୍ତୁ। ତ ଆମର ଗ୍ୟାଙ୍ଗଟା ଏଇଠି ଅଛି ପୁରା। ସରପଞ୍ଚ ଆଜ୍ଞା, ପାଗୁଡ଼ା ଆଜି କିନି ଅଛି? କେରକେରା ନା ଆଜି କ'ଣ ଆଉଛି ମଞ୍ଜାଇ? କେରକେରା ଅଛି। ରସନ କିନ୍ ଲାଗୁଛି? ସ୍ପେଶାଲି ପିଲାଟା ରାଉରକେଲା ଆଡ଼ୁ ବ୍ରହ୍ମପୁର ଗୋପାଳପୁର ଆସିଛି ଦେଖିବା ପାଇଁ। ଆସି ମୁଁ ଗୋପାଳପୁରରେ ପହଞ୍ଚି ସାରିଛି। ଯେମିତି ଦେଖିପାରୁଛନ୍ତି ଜାଗାଟା କ'ଣ ହେଇଛି ଆକ୍ଚୁଆଲି ଦେଖନ୍ତୁ, ପଛକାନି ବ୍ୟାକଗ୍ରାଉଣ୍ଡଟା ଆଜି ପୁରା କଲର୍ କଲର୍ ଅଛି, ବହୁତ ବଢ଼ିଆ ଲାଗୁଛି। ତ ମୋ ଆଗରେ ହିଁ ଅଛି ଏଇଠି ଲାଇଟ୍ ହାଉସ୍ଟା। ତ ଏଠି ପ୍ରାୟ ପିଲାମାନେ ଟିକଟକ୍ ବନାଉଛନ୍ତି। ତ ଏଇ ଜାଗାଟା ମସ୍ତ ଅଛି, ଦେଖନ୍ତୁ ପୁରା କ'ଣ ଦେଖାଯାଉଛି କହିଲେ ଅଲଗା ପ୍ରକାର ପୁରା। ତ ମୁଁ ଆପଣଙ୍କୁ ପୁରା ଜାଗାଟା ଟିକେ ଦେଖାଇ ଦେଉଛି, ଦେଖିପାରିବେ ଉପରେ ଆପଣଙ୍କୁ ସାଇଡ଼୍ରେ ଫାଷ୍ଟଫୁଡ଼୍ ବଗେରା ବି ଖାଇବା ପାଇଁ ମିଳିଯିବ। ତ ଚାଲନ୍ତୁ। ଆଉ ଆପଣ ଯଦି ଗୋପାଳପୁର ଆସନ୍ତି, ଝାଲମୁଢ଼ିଟା ଭୁଲିବେନି ହେଲା। ୱାଓ, ଏ ମଞ୍ଜାଇ କିଏ ଆସୁଛି ଏ ପୁରା ଅଲଗା ପ୍ରକାର ହେଲା। ତ ଆପଣଙ୍କ ପାଇଁ ଛୋଟ ପିଲା ପାଇଁ ଆକ୍ଟିଭିଟି ପାଇଁ ଅଛି ଗୋଟେ ବେଲୁନ୍ ଟାଇପ୍ର ଖେଳଣାଟା, ତ ଦେଖିପାରିବେ। ୱାଓ, ତ ହର୍ସ ରାଇଡ଼୍ ବି କରିପାରିବେ ଏଠି। ଦୀପାଇ, କେମିତି ଲାଗୁଛି ବା?
ପୁରା କେରକେରା ଲାଗୁଛି।
କେରକେରା ଲାଗୁଛି ନା? ତ ଭାଇମାନେ, ନେକ୍ସଟ ଟାଇମ୍ ଆସିଲେ ଗାଧେଇବା ପୁଣି। ଏବେ ଆଉ ଥରେ ଆଜି ପୂର୍ଣ୍ଣିମା ଯୋଗୁରୁ ଆମେ ଏଠି ଗାଧଉନୁ, ନହେଲେ ଗାଧେଇଥାନ୍ତୁ ଆଜି ବି। ତ ଆଉ ଥରେ ପୁଣି 4 ଦିନ ପରେ ଆସିବା, ତ ଆସିଲେ ଗାଧେଇବା। ଆଉ କେମିତି ଲାଗୁଛି ବା ଆପଣଙ୍କୁ?
ହଁ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଆଜି ପୂର୍ଣ୍ଣିମା ହେଲେ ଆଜି ଟିକେ ଲହରୀ ଟିକେ ଅଧିକ ଅଛି।
ଦେଖିପାରିବେ।
ଜୁଆରଟା ମାନେ ଟିକେ ଅଧିକ ଅଛି, ଲହରୀ ମାନେ ଜୁଆର ହେଲା ହଉ ପୂର୍ଣ୍ଣିମା, ସେଥିପାଇଁ ଟିକେ ଅଧିକ ଟିକେ ଅଛି ଜୁଆରଟା, ଏତେ ମାନେ ନଥାଏ। ଆଜି ଦେଖନ୍ତୁ କେତେ ଜୁଆରଟା କେତେ ଅଧିକ ଅଛି।
ପୁରା ବଡ଼ ଅଛି।
ଚାଦରଟା ତ ଆଉ ଚାଦର ନା ଟୱାଲଟା ତ ଆଣିଲିନି, ଆଣିଥିଲେ ଗାଧେଇଥାନ୍ତେ ମଜା ଟିକେ।
କିଛି ନାହିଁ, ଖାଲି ହାଫ୍ ପ୍ୟାଣ୍ଟ। ଆଉ 4 ଦିନ ୱେଟ୍, 4 ଦିନ ପରେ ପୁଣି ଆଉ ଥରେ ଗୋପାଳପୁର।
ଆଉ ତ 4 ଦିନ ପରେ 9ରେ ଆଉ ଥରେ ପୁଣି ଆସୁ ରବିବାର ଦିନ। ସେଦିନ ଗାଧେଇବା ମଜା ଟିକେ କରିବା।
ସଣ୍ଡେରେ ପୁରା ଫୁଲ୍ ଟୁ ଏନ୍ଜୟ ହବ। ତ ସେଦିନ ପୁରା ରୋଳା କହିବାକୁ ଗଲେ। ତ ଭାଇମାନେ, ଝାଲମୁଢ଼ି ଖାଇବା କୋଉଟେ ଭଲ ମିଳିବ, ସବୁ ଯାହା ଭଲ, କୋଉଟେ ବି ଅଲଗା ନାହିଁ। ଚାଲ। ଏ ତୋ ମୋବାଇଲରେ ଟାଇମ୍ ଲେସ୍ଟା ଲଗେଇଦା, ଏଇଠି ଖାଇଦା।
କୋଉଟାରେ ଖାଇବା?
ଏଇଟା।
ଏକାଣ୍ଡା।
ଏଇখাନ ଚାହୁଁନୁ, ଏଇଠି ପଚାରୁନୁ।
ଭାଇନା, ଝାଲମୁଢ଼ି କେତେଟା?
20 ଟଙ୍କା।
ଦିଅ ଚାରିଟା। ହଁ, ପଡ଼ିବ ପଡ଼ିବ ସବୁ। ଗୋଟା ଲଙ୍କା। ତ ଭାଇମାନେ, ତ ସମୁଦ୍ରରୁ ଆସୁଥିଲେ ଝାଲମୁଢ଼ିଟା ନ ଖାଇରି ଗଲେ କିଛି ମଜା ନାହିଁ। ତ ଝାଲମୁଢ଼ିର ମଜା ଅଲଗା। ଆସିଲା ମିକ୍ସଚରଟା। ଏଇଟା କ'ଣଟା ଆଜ୍ଞା?
ମସଲାଟା।
ମସଲାଟା ସ୍ପେଶାଲ ଆପଣ ବନାଉଛନ୍ତି ଘରେ? ବିଟ୍ ଲୁଣଟା। ଏଇଟା କ'ଣ ଲଙ୍କାଟା ନା କ'ଣ? ଆଚାରଟା। ଆଉ ବ୍ରହ୍ମପୁର ସ୍ପେଶାଲ ଆଚାର। ଆଉ ଚଣା ଆସିଲା, ତାପରେ ସ୍ପେଶାଲ ମୁଢ଼ି। ଆଉ ତ ସମୁଦ୍ରର ଭ୍ୟୁ ଆନନ୍ଦ ନେଇ ଦେଇ ଆରାମରେ ଚେୟାର ପଡ଼ୁଛି, ତ ଏଠି ବସିକି ଝାଲମୁଢ଼ି ଖାଇପାରିବେ। ତ ସୋରିଷ ତେଲଟା।
ତ ଫାଇନାଲ ଲେମ୍ବୁଟା ହେଲେ ପଡ଼ିଲା, କେରକେରା ଲାଗିବ।
ଭାଇ, ଆପଣଙ୍କ ନାଁଟା କ'ଣ? ଅଲେୟ। ତ ଅଲେୟ ଭାଇ ଏଇଠି ବିକୁଛନ୍ତି, ଜଷ୍ଟ ଏଇ ଆଗରେ ସବୁଦିନ ପକାଉଛନ୍ତି ନା? ତ ଭାଇ ଏଠି ସବୁଦିନ ପକାଉଛନ୍ତି, ତ ଆସିକି ଖାଇପାରିବେ। ତ ଚାଲନ୍ତୁ, ଖାଇସାରିଲା ପରେ ଚେକ୍ କରି କହିବା ଆପଣଙ୍କୁ କେମିତି ଲାଗୁଛି। ତ ଆମର ମଞ୍ଜାଇ ବହିରେ ସେଠିକି ନେଉଛେ। ଦେଇଦେ ତାଙ୍କେ, ଦେଇଦେ, ମଞ୍ଜାଇ ଦେଇଦେଉଛି ମୁଁ। ନିଅ ନିଅ, ନିଅନ୍ତୁ, special for you. Finally time ଲ୍ୟାପ୍ସଟା କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ତ ସାଇ ପୁରା ସନ୍ଧ୍ୟା ହେଇଗଲାଣି। ଆପଣଙ୍କୁ ସବୁଠି ଝାଲ ମୁଢ଼ି ସବୁକିଛି ମିଳିଯିବ ଖାଇବା ପାଇଁ। ତ ଉପରେ ନନଭେଜ୍ ଖାଇବାକୁ ଚାହୁଁଛନ୍ତି ତ ଉପରେ ହିଁ ମିଳିବ। ତ ଆପଣଙ୍କୁ ସାଇଡ଼୍ରେ ଶଙ୍ଖ ବଗେରା ମିଳିଯିବ, ତ ନେଇପାରିବେ। ଚେରି ପୁରା ଧରି ସବୁ ଯାକ ପଲା ହାତରେ।
ଏପଟେ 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 ଏକା।
ଏପଟେ ଏକା ତ ଗଲା, ଆଉ କହିବାକୁ ଗଲେ ଏକାଠି ଏକା ଗଲା। ଏଇଆ ସବୁ ଏବେ ନୂଆରେ ବନେଇଛି।
ଏଇଠି ନାହିଁ, ସିଆଡ଼େ ଅଛି ଆରିଆପଲ୍ଲୀ।
ଆରିଆପଲ୍ଲୀ ବେ ସେଇଟା, ଆରିଆପଲ୍ଲୀ ସେଇଟାକୁ କେବେ ଯିବା ଗୋଟେ ଦିନ ଆରିଆପଲ୍ଲୀ। ତ ନଅରେ ଆସିଲା ପରେ ଆରିଆପଲ୍ଲୀ ଯିବା ହାରି ନଅଟା। ଗାଇସ୍, ଦେଖିପାରିବେ ଏଠି ଛୋଟିଆ ଗୋଟେ welcome to sea beach Gopalpur. ତ ଏଇଟା ମସ୍ତ ଦେଖାଯାଉଛି ନା? ତ ସାଇଡ଼୍ରେ ହିଁ ଆପଣଙ୍କୁ ଫାଷ୍ଟ ଫୁଡ଼୍ ଗୁଡ଼ା ମିଳିଯିବ, ନନଭେଜ୍। ଫାଇନାଲି ଗୋପାଳପୁର ବାଏ ବାଏ କହିବା ଟାଇମ୍ ହେଲା। ଆଜି କ'ଣ ଲାଇଟ୍ଟା ଲଗାଇନି। ତ ଚାଲନ୍ତୁ ଫାଇନାଲି ଯିବା ହାରି। ତ ସମୟ ଆସିକି 6:54 ହେଇଗଲାଣି, ତ ପୁରା ରାତି। ତ ଚାଲନ୍ତୁ ଫାଇନାଲି ଯିବା ଏଥିରୁ। ଫାଇନାଲି ବାଇକ୍ ନେବା, ତ ଏଠୁ ବାହାରିବା, ଚାଲନ୍ତୁ। ତ ଭାଇମାନେ ଦେଖିପାରିବେ ମୋ ଗୋପାଳପୁର। ତ ମୋର କ୍ୟାମେରାରେ ପୁରା ଆସୁନି, ତ ଦେଖିପାରିବେ କିଛି ଏମିତି ଅଛି।